ଗହଲ ଚହଲ ଲାଗି ବସଲାନ ପୁରା ପଶ୍ଚିମ ଓଡ଼ିଶା। ଆସୁଛେ ପଶ୍ଚିମ ଓଡ଼ିଶାର ରଜା ତିହାର ନୂଆଖାଇ। ଦେଖମା ନୂଆଖାଇକେ ନେଇକରି ଖବର। ମା ସମଲେଇଙ୍କର ପାଖେ ନୂଆ ଲଗାବାର ଲାଗି লগন ବାହାରିବାର ଉତାରୁ ଇହାଦେ ମାଙ୍କର ମନ୍ଦିରନେ ବି ମୂଲ ହେଇଗଲାନ ସଜବତର, କାରଣ ଜଲ୍ଦି ଜଲ୍ଦି କାମ ସବୁ ସାରବାରକେ ପଡ଼ବା। ହାତେ ବେଶୀ ସମୟ ବି ନାଇଁନ। 14 ତାରିଖ ମାଙ୍କର ପାଖେ ନୂଆ ଲାଗବା ଆର୍ ତାରୁ ତାରୁ ସ୍ଥାନୀୟ ଲୋକେ ସଭେ ନୂଆ ଖାଇବେ। ତ କେନ୍ତା ଚାଲିଛେ ସଜବାଜ ସମ୍ବଲପୁର ସମଲେଇ ମନ୍ଦିରନେ, ଆସୁନ୍ ଦେଖମା। ଚାଲିଛେ ରଙ୍ଗକରା କାମ, ତାର ସାଙ୍ଗେ ସଜାସଜି କାମ ବି ଚାଲିଛେ। ଇଟା ହଉଛେ ସମ୍ବଲପୁର ସମଲେଇ ମନ୍ଦିରନେ ନୂଆଖାଇ ଲାଗି ଚାଲିଥିବାର ସଜବାଜର ଝଲକ। ଆଗକେ ବହୁତ କାମ ରହିଛି। ମାଙ୍କର ସୁନାରୂପା ସବୁ ସଫା କରାଯିବା। ମନ୍ଦିର ଭିତରେ ଆର୍ ବାହାରେ ଥିବାର ଦେବାଦେବୀ ମାନଙ୍କୁ ବି ସିନ୍ଦୁର ଲଗାଯିବା। ଭକ୍ତମାନଙ୍କର ଦର୍ଶନ ଲାଗି ସବୁ ପ୍ରସ୍ତୁତି କରାଯିବା, କାରଣ ଲଗନ ଅନୁସାରେ ଏବାର 14 ତାରିଖ ସକାଳର 8 ବାଜିକରି 10 ମିନିଟ୍ନୁ 8 ବାଜିକରି 40 ମିନିଟ୍ ଭିତରେ ମାଙ୍କର ପାଖେ ନୂଆ ଲାଗବା। ପଛେ ଅଲଗା ଦେବାଦେବୀଙ୍କର ପାଖେ ବି ନୂଆ ଲଗବା। ତାର ଉତାରୁ ନିଜର ନିଜର ଇଷ୍ଟଦେବୀଙ୍କୁ ନୂଆ ଲଗେଇ କରି ଘରେ ଘରେ ନୂଆ ଖାଇବେ ଲୁକେ।
ଆମର ସେ ବନା ଦେବାର ଆରମ୍ଭ ହେସି, ଯେନ୍ ଝୁଣ୍ଟି କହେସୁଁ, ସେଟା କମ୍ ସେ କମ୍ ଅଧା ଘଣ୍ଟା 50 ମିନିଟ୍ ଲାଗ୍ସି। ତାର ତୋର ଘରୁ ଯେନ୍ତା ପୂଜା ପାଠ ଆନବା କଥା, ପୂଜା ପାଠ ଆଣିକି ଆମେ 8 ବଜେ ତକ୍ ଭିତରକେ ଗମ୍ଭୀରା ଭିତରକେ ପଲେଇ ଯିମୁ। ଆଉ ଯେତେବେଲେ 8:10 ହେବା, ଭିତରେ ଆମେ ଗୋଟେ ଶଙ୍ଖଟେ ନେଇଥିସୁଁ ପୂଜାରୀ ମାନେ, ଯେନ୍ଟାକି ଶଙ୍ଖ ପାଇଲେ ବାହାର ଲୋକ ଜାନସନ୍ ଯେ ଏଇଟା ଆରମ୍ଭ ହେଲା ବୋଲିକି, ଟାଇମ୍ ହେଇଗଲା ବୋଲିକି। ଆଉ ଘଣ୍ଟ ସବୁ ଆସେ, ଆମର ପୂଜା ଆରମ୍ଭ ହେବା ତ।
ସେଇ ନବାନ୍ନ ଯେଉଁ ନୂଆ ଚାଉଳ ଲାଗିବ, ସେଇ ନୂଆ ଚାଉଳ ବିନା ଅନ୍ୟ ଆଉ କିଛି ସେଠି ଆଉ ଅନ୍ୟ ଭୋଗ ଲାଗିବନି। ଖାଲି ନୂଆ ଚାଉଳ ମାଙ୍କୁ ଲଗ୍ନ ହିସାବରେ ମାଙ୍କୁ ଅର୍ପଣ କରାଯିବ। ତାପରେ ପୂଜା ପଦ୍ଧତି ଉପରେ ଆପଣ କ୍ଷୀରି, କାକରା ଯାହା ଯାହା କରିବା କଥା ସବୁ ଜିନିଷ ଭୋଗ ଲାଗିବ। ସେଇଟା ଭୋଗ ଲାଗି ସାରିଲା ପରେ ପାର୍ଶ୍ୱ ଦେବୀ ଗୁଡ଼ାକ ଯେଉଁ ଅଛନ୍ତି ସମସ୍ତଙ୍କୁ ଭୋଗ ଲାଗିବ।
ନୂଆଖାଇ ନିଜର ପହେଲା କରି ଅମଲ କରିଥିବାର ଫସଲକେ ନିଜର ଇଷ୍ଟଦେବୀଙ୍କର ପାଖେ ଲଗାବାର ବିଧି ରହିଛେ। ହେଥିଲାଗି ସବୁ ବର୍ଷ ଏନ୍ତା ଲଗନ ବାହାରବାର ଉତାରୁ ନୂଆଖାଇ ଲାଗି ମନ୍ଦିରକେ ସଜାଯାଏସି। ଇ ପରମ୍ପରା ବର୍ଷ ବର୍ଷ ପିଢ଼ି ପିଢ଼ି ଧରିକରି ଚାଲିଛେ ଆର୍ ଆଗକେ ବି ଚାଲବା।
ଭଗବାନଙ୍କ ପ୍ରଦତ୍ତ ଜିନିଷ ଯେହେତୁ ଆମେ ଆହରଣ କରୁଛୁ ଏବଂ ବଞ୍ଚୁଛୁ, ସେଥିପାଇଁ ଭଗବାନଙ୍କୁ କୃତଜ୍ଞତା ଜଣାଇବା ପୂର୍ବକ ପ୍ରଥମ ଅର୍ଘ୍ୟ, ପ୍ରଥମ ଯେଉଁ ଶସ୍ୟ, ତାହା ଆମର ଦେବାଦେବୀଙ୍କ ଠାରେ ଅର୍ପଣ କରାଯାଏ। ଯେହେତୁ ଆମ ଅଞ୍ଚଳର ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ, ତେଣୁ ପ୍ରଥମେ ମା ସମଲେଶ୍ୱରୀଙ୍କ ଠାରେ ଭୋଗ ଅର୍ପଣ କରାଯାଏ।
ନୂଆଖାଇ ଲାଗି ସମଲେଇ ମନ୍ଦିରନେ ମୂଲ ହେଇ ବସିଲାନ ତୟାରୀ, ଆର୍ ଦିନ କେଟା ଉତାରୁ ଲାଗବା ଗହଲ ଚହଲ। ସମ୍ବଲପୁର କ୍ୟାମେରା ପର୍ସନ ମଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।